These are also will be allowed. Regarding closing of branches of for pillar of Konark Temple, ସେଟା ବି।
ଯୋଉ ବି ମାନେ ଯୋଉ ସମୟର କଥା ଆମେ ହଉଛେ, 1 ତାରିଖରୁ 5-6 ତାରିଖ ପର୍ଯ୍ୟନ୍ତ କୋଣାର୍କ ଗୋଟେ ବହୁ ହିସାବରେ ସାଜସଜା ହେଇକରି ଥିବ। ଆମମାନଙ୍କ ପାଇଁ ଗୋଟେ ପ୍ରାୟୋରିଟି ପ୍ରୋଗ୍ରାମ ଏଇଟା। ତାର କାରଣ ହଉଛି, କୋଣାର୍କର ଏଇ ସବୁ ପ୍ରୋଗ୍ରାମ ଗୋଟେ କ୍ୟାଲେଣ୍ଡର ପ୍ରୋଗ୍ରାମ ହିସାବରେ ଅଛି। ଆମେ ତା ପାଇଁ ଆଜି ପ୍ରସ୍ତୁତି ନଉନାହୁଁ, ବର୍ଷ ତମାମ ଆମେ ୟାକୁ ଫୋକସ କରିଥାଉ। ଏଇ ଯୋଉ ଆପଣଙ୍କର ଯୋଉଠି ହବ ଡାନ୍ସ ଫେଷ୍ଟିଭାଲ, ଯୋଉଠି ହବ ସାଣ୍ଡ ଆର୍ଟ, ଯୋଉଠି ହବ ଅନ୍ୟାନ୍ୟ ପ୍ରୋଗ୍ରାମ ଯାହା ହବ, ତା ପାଇଁ ଆମେ ସଦାବେଳେ ତତ୍ପର ଥାଉ। ଏବେ ଆମେ କଣ ଚାହୁଁଛେ, ଯେହେତୁ ଫୁଟଫଲ ବଢିଛି, ଆପଣଙ୍କ ମାଧ୍ୟମରେ ସାଧାରଣ ଲୋକ ଜାଣିବା ଦରକାର ଯେ ପୋଷ୍ଟ କୋଭିଡ ଆପଣଙ୍କର ଡୋମେଷ୍ଟିକ ଟୁରିଷ୍ଟ ହୁଅନ୍ତୁ କିମ୍ବା ଅନ୍ତରାଷ୍ଟ୍ରୀୟ ଟୁରିଷ୍ଟ ହୁଅନ୍ତୁ, ୟାଙ୍କର ଫୁଟଫଲ ବହୁତ ବଢିଛି। ବିଭିନ୍ନ ପ୍ରୋଗ୍ରାମ ଯାହା ଆମେ କରୁଛେ, ଇକୋ ରିଟ୍ରିଟ୍ ଯୋଉଟା ଆମେ କରୁଛେ, ବିଭିନ୍ନ ଜାଗାରେ ଆମେ ଦେଖୁଛେ ବିଦେଶୀ ପର୍ଯ୍ୟଟକଙ୍କର ଫୁଟଫଲ ଯଥେଷ୍ଟ ବେଶୀ ବଢୁଛି। ଆମେ ପ୍ରତ୍ୟେକ ଜାଗାରେ ତତ୍ପର ଆଉ ବିଶ୍ୱାସ, ଯେହେତୁ ଲୋକାଲ କୋଣାର୍କର ସେତେବେଳେ ପ୍ରୋଗ୍ରାମ ଥିବ, ଆମର ରହୁଛି ସ୍ୟାଣ୍ଡ ଆର୍ଟ ରହୁଛି, ଡାନ୍ସ ଫେଷ୍ଟିଭାଲ ରହୁଛି, ମୋର ବିଶ୍ୱାସ ଯେଉଁପରି ଭାବେ ଆମେ ପ୍ରିପେୟାର କରିଛୁ, ସ୍ପେଶାଲ ପ୍ୟାକେଜ ତ ଦଉଛୁ ଟୁରିଷ୍ଟକୁ, କିନ୍ତୁ କୋଣାର୍କର ଯୋଉମାନେ ଅଧିବାସୀ ଅଛନ୍ତି, ବାକି ଯୋଉ ପର୍ଯ୍ୟଟକ ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ତତ୍ପର ହେଇକିରି ଆମର ବିଶ୍ୱାସ ଏଥରକ ଗୋଟେ ଟ୍ରାନ୍ସଫର୍ମ ଏବଂ ଭଲ ପ୍ରୋଗ୍ରାମଟେ ହବ ବୋଲି ମୋର ବିଶ୍ୱାସ ଅଛି।
ବିଭିନ୍ନ ମିଡ଼ିଆ ବିଭିନ୍ନ ଉପାୟରେ କେମିତି ପ୍ରସାର ପ୍ରଚାର ହେବ ବା ହେଉଛି ଏବଂ ସେ ଦିଗରେ ଆମର ବିଭାଗ ସେଥିପାଇଁ ସତର୍କ ରହିଛନ୍ତି। ସେ କାର୍ଯ୍ୟକ୍ରମ ସେ ନିଶ୍ଚିତ ଭାବରେ କରିବେ।
ଦେଶ ବିଦେଶର ଯେଉଁ ପର୍ଯ୍ୟଟକ ଆସିବେ, ସେମାନଙ୍କ ପାଇଁ କିଛି ପ୍ୟାକେଜ କିମ୍ବା ସେମିତି କିଛି ସ୍ୱତନ୍ତ୍ର?
ହଁ, ସେ ଆରେଞ୍ଜମେଣ୍ଟ ଆମର ଯାହା ହେବା କଥା, ଯାହା ଆବଶ୍ୟକତା ଆମେ ଅନୁଭବ କରୁଛେ, ଆପଣମାନଙ୍କ କଥାର ମନର କଥାରେ ଯାହା ଆଲୋଚନା କରୁଛନ୍ତି, ସେ ବିଷୟରେ ମଧ୍ୟ ସଚେତନ ଆମେ ସମସ୍ତେ ଅଛୁ ଏବଂ ଦେଶ ବିଦେଶରେ ଆହୁରି ବ୍ୟାପକ ପ୍ରଚାର କେମିତି ହେଇପାରିବ, ସେ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ଉଦ୍ଘାଟନ କିଏ କରିବେ?
ଉଦ୍ଘାଟନ ଆମର ଯେଉଁ ବ୍ୟବସ୍ଥା ଅଛି, ସେ ହିସାବରେ ତ କୁହାଯିବ ଯେ ଆପଣମାନେ ଯେଉଁ ଚାହିଁଛନ୍ତି ଯେଭଳି ଭାବରେ ତାହା କେତେ ଦୂର କ'ଣ କରିହେବ, ସେ ଚିନ୍ତା କରିବା ସେ ବିଷୟରେ ମୋଟାମୋଟି।